ଯେଉଁ ଯେଉଁ ଆମେ କିଛି ଦଳ, କିଛି ଟିମ୍ ସିଲେକ୍ଟ କଲୁ, ଯେଉଁ ଯେଉଁ ଟିମ୍ରେ ବେଷ୍ଟ ବେଷ୍ଟ ପ୍ଲେୟାର ଅଛନ୍ତି। ଆମେ ତ ଏବେ ସମର ଯେହେତୁ ଆମେ 10ଟା 15ଟା ଟିମ୍ ନେଇ କରିପାରିବା ନାହିଁ। ସେ ଟିମ୍ କି ଟିକେ ଆମେ 8ଟାରୁ 10ଟା ଟିମ୍ ସିଲେକ୍ଟ କଲୁ। ଯେଉଁ ଯେଉଁ ଟିମ୍ରେ ଭଲ ପ୍ଲେୟାର୍ସ ମାନେ ଅଛନ୍ତି, ସେଇ ସେଇ ଟିମ୍କି ନେଇକି ଆମେ ଚଏସ୍ କଲୁ।
ଏଟା ଯୋଉ ସାଉଥ ଇଷ୍ଟର୍ନ ରେଲୱେ ନାଇଁ ବାବୁ, ଏଟା କ'ଣ ବିଶାଖାପାଟଣା ବେଷ୍ଟ ଯୋଉ ନୂଆ ହେଲା?
ନାଇଁ, ସେଇଟା ତ ସାଉଥ କୋଷ୍ଟ ନା, ଏଇଟା ସାଉଥ ଇଷ୍ଟର୍ନ କୋଲକାତା।
ଏଇଟା ଆଗରୁ ଅଛି।
କୋଲକାତା।
In Bhubaneswar hockey team ଟା maybe tomorrow they station another place, but they are from Delhi. The all communication you are from Delhi.
ଆଉ ନାଇଁ, କିସ୍ର ଓମେନ୍ସ ଟିମ୍ଟା best university champion, All India University champion ଏଥର, ତାକୁ ଦେଲେନି। କିସ୍ର ଓମେନ୍ସ ହକି ଟିମ୍ କିନା ଏଥରକ ୟୁନିଭର୍ସିଟି ଚମ୍ପିଆନ ଯୋଉ ଜୟପୁରରେ ହେଇଥିଲା, ଆମେ ଯାଇଥିଲୁ ସେଠି, ସେ ଚମ୍ପିଆନ, ତାକୁ ଦେଲେନି। ତା ଟିମ୍ଟା ବେଷ୍ଟ ଅଛି କିସ୍ର।
କିଟ୍, କିସ୍।
ହଁ, କିଟ୍ ଆଉ କିସ୍। ସେ ଏଥରକ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଚମ୍ପିଆନ ସେ ଆମ ଓଡ଼ିଆ ପିଲା, ସବୁ ତ ଓଡ଼ିଆ ପିଲା।
ଠିକ୍ ଅଛି।
ନେକ୍ସଟ।
ଓକେ, ନେକ୍ସଟ ଟାଇମ୍ ଆମେ ତାଙ୍କୁ ଆଡ଼୍ କରିବୁ। ଆମେ କମ୍ୟୁନିକେସନ୍ ଟିକେ ହେଇପାରିନି ସମର ପାଇଁ, ଆମେ ନେକ୍ସଟ ଟାଇମ୍ ଆଡ଼୍ କରିବୁ।
ଏଥରକ ଅଲ୍ ଇଣ୍ଡିଆ ୟୁନିଭର୍ସିଟି ଚମ୍ପିଆନ 2026ରେ ଜୟପୁରରେ।
ଓକେ।
ବେଷ୍ଟ ଟିମ୍ ଅଛି।
ରତିକାନ୍ତ ବାବୁ ଅଛନ୍ତି, ଆଜ୍ଞା ଅଛନ୍ତି, ସମସ୍ତେ ଜଣ ଅଛନ୍ତି। ସୋ ପ୍ରଥମ ଥର ପାଇଁ ଓଡ଼ିଶାରେ ଭୁବନେଶ୍ୱରରେ ମହିଳା ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ କରାହେଉଛି ଏବଂ ବହୁତ ଭଲ ଇନିସିଏଟିଭ୍ ଆମର ଭୁବନେଶ୍ୱର ହକି କ୍ଲବ୍, ତାଙ୍କର ବହୁତ ଭଲ ଇନିସିଏଟିଭ୍। ହକି ଆସୋସିଏସନ୍ ଓଡ଼ିଶା ମିଳିତ ଭାବରେ ସପୋର୍ଟ ଦେଉଛନ୍ତି। ଦେଖନ୍ତୁ, ପୁରୁଷଙ୍କର ଗୁଡ଼ାଏ ଟୁର୍ନାମେଣ୍ଟ ହେଉଛି ଏଠି ଏବଂ ଅଲ୍ ଇଣ୍ଡିଆ ବେସ୍ରେ ବି ପୁରୁଷଙ୍କ ବହୁତ ଟୁର୍ନାମେଣ୍ଟ ହେଉଛି, କିନ୍ତୁ ମହିଳାଙ୍କର ଟୁର୍ନାମେଣ୍ଟ ବହୁତ ଅଳ୍ପ ହେଉଛି। ଏବଂ ପ୍ରଥମ ଥର ପରେ ଯେମିତି କହିଲି, ଓଡ଼ିଶାରେ ଭୁବନେଶ୍ୱରରେ ହେବାକୁ ଯାଉଛି 22 ପ୍ରଥମ କଥା କି ଆମେ ବି ଚାହୁଁଛୁ କି ଭୁବନେଶ୍ୱରରେ, ଓଡ଼ିଶାରେ ମହିଳାଙ୍କର ଖେଳ ହେଉ। ମହିଳାଙ୍କର ଯେତେ କନଫିଡେନ୍ସ ବଢ଼ିବ, ସେତେ ଇଣ୍ଟରେଷ୍ଟଟା ବଢ଼ିବ, ସେତେ ପ୍ଲେୟାର ଆଗକୁ ଆସିବେ। ଯେହେତୁ ବିଗତ କିଛି ବର୍ଷ ଭିତରେ ଆପଣ ଦେଖିବେ, ବର୍ତ୍ତମାନ କର୍ପୋରେଟ୍ ସେକ୍ଟରରେ ମହିଳାଙ୍କୁ ସ୍ପୋର୍ଟସ୍ ରିକ୍ରୁଟମେଣ୍ଟ ଟିମ୍ ବନାଇଛନ୍ତି। ଆପଣ ଦେଖିବେ, CSF ଯେଉଁ ଆଗ CSF team କରିଛନ୍ତି, ଆପଣ ଦେଖିବେ ୟୁନିୟନ୍ ବ୍ୟାଙ୍କ କରିଛନ୍ତି, ସେଭଳିଆ ଇଣ୍ଡିଆନ୍ ଅଏଲ୍ କରିଛନ୍ତି। ତ ମହିଳାଙ୍କୁ ବହୁତ ବର୍ତ୍ତମାନ ଇମ୍ପୋର୍ଟାନ୍ସ ଦିଆଯାଉଛି। ସୋ ଭଲ ଗୋଟେ ପ୍ରପୋଜାଲ୍ ଆସିଲା କି ଆମ ଭୁବନେଶ୍ୱର ହକି କ୍ଲବ୍ ମହିଳାଙ୍କର ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ କଲେ ଭୁବନେଶ୍ୱରରେ ମଧ୍ୟ ଆମେ ମଧ୍ୟ ଟୁର୍ନାମେଣ୍ଟ ତାଙ୍କ ଖେଳ ଦେଖିନୁ। ଆମେ ମଧ୍ୟ ମୋ ଭିତରେ ବହୁତ ଆମେ ଅଛୁ, ଆମେ ମଧ୍ୟ ଦେଖିନୁ ଏଠି। ଗୋଟେ ଏତେ କ୍ରେଜ୍ଟା ବଢ଼ିବ, ଖେଳାଳିଙ୍କର ଉନ୍ନତି ହେବ। ଆଉ ଆମେ ଚାହୁଁଛୁ ଇଣ୍ଟରନ୍ୟାସନାଲ୍ ଖେଳାଳି ଆସିକି ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟରେ ଖେଳନ୍ତୁ। ଆଉ ମାଇକେଲ କିଣ୍ଡୋ ଜଣେ ଲେଜେଣ୍ଡ ଥିଲେ ଆମର ଇଣ୍ଡିଆନ୍ ହକିର, ଅର୍ଜୁନ ଆୱାର୍ଡ଼ିସ୍, World Cup 75 World Cup winner ଟିମ୍ର ମେମ୍ବର ଥିଲେ, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ ଟିମ୍ର ମେମ୍ବର୍ସ ଥିଲେ ଏବଂ ତାଙ୍କ ଅବଦାନ ବହୁତ ରହିଛି ଆମ ଇଣ୍ଡିଆନ୍ ହକି ତଥା ଆମ ଓଡ଼ିଶା ହକିକୁ ଆଗକୁ ନେବା ପାଇଁ। ବହୁତ ବର୍ଷ ତଳେ ଯେତେବେଳେ ନେଭିରେ ଥାଏ ରହିକି ତାପରେ ଇଣ୍ଡିଆନ୍ ଟିମ୍ ପରେ ଆସିଲେ ଆମର ଓଡ଼ିଶାକୁ, ସେଲ୍ରେ ରହିକି ମୋ ମତରେ ପ୍ରଥମ ଥର ପାଇଁ, ଆକ୍ଚୁଆଲି 78 ନା 79ରେ ବୋଧେ ପ୍ରଥମ ଥର ପାଇଁ ଓଡ଼ିଶା ଟିମ୍ ସେମିଫାଇନାଲ୍କୁ ଯାଇଥିଲା ବୋଲେ ତାଙ୍କ 80ରେ, 79 80ରେ। ତ ସେ ସମୟରେ ଆଜ୍ଞା ସାର୍ଙ୍କ ନେତୃତ୍ୱରେ ତାପରେ ପରେ ଗୁଡ଼ାଏ ଓଡ଼ିଶା ସିଲେକ୍ସନ୍ ପ୍ୟାନେଲ୍ରେ ଥିଲେ, ଗୁଡ଼ାଏ ବର୍ଷ ଓଡ଼ିଶାର ଡେଭଲପମେଣ୍ଟ କାମ କରିଛନ୍ତି। ତ ତାଙ୍କର ମେମୋରିରେ ବହୁତ ଇନିସିଏଟିଭ୍ ନିଆଯାଇଛି ଭୁବନେଶ୍ୱର ହକି କ୍ଲବ୍ ଦ୍ୱାରା ଏବଂ ହକି ଆସୋସିଏସନ୍ ଓଡ଼ିଶା ମିଳିତ ଭାବରେ। ନିଶ୍ଚୟ ମୁଁ ଭାବୁଛି କି ଆଗାମୀ ଦିନରେ ଏଇ ଟୁର୍ଣ୍ଣାମେଣ୍ଟକୁ କିଭଳି ଭାବରେ ଆହୁରି ଟିମ୍ ଆସିକି ପାର୍ଟିସିପେଟ୍ କରନ୍ତୁ, ଆହୁରି ଭଲ ଭଲ ଟିମ୍ ହେଇକି ପାର୍ଟିସିପେଟ୍ କରନ୍ତୁ ଏବଂ ହକି ଇଣ୍ଡିଆ କ୍ୟାଲେଣ୍ଡର ବି ରହୁ, ତାକି ଭବିଷ୍ୟତରେ ଭଲ ଗୋଟେ ଟୁର୍ଣ୍ଣାମେଣ୍ଟ ହିସାବରେ ଲଙ୍ଗ୍ ଟର୍ମ ରହୁ। ମୋ ମତେ ଏଇଟାକେ କଣ୍ଟିନ୍ୟୁ କରିବା ପାଇଁ ପ୍ଲାନ୍ କରୁଛୁ ପ୍ରତି ବର୍ଷ।
କରିବା ପାଇଁ ଆମେ ଚେଷ୍ଟା।
ଏଇଟା ସେକେଣ୍ଡ। ଲାଷ୍ଟ ବର୍ଷ ମାଇକେଲ କିଣ୍ଡୋ ମେନ୍ସ କରାହେଇଥିଲା ଆଉ ଏ ବର୍ଷ ଓମେନ୍ସ। ଆଉ ଯାହା କମିଟି ଭାବୁଛନ୍ତି, ଚିନ୍ତା କରୁଛନ୍ତି, କରିସାରିଲେଣି ବୋଧେ କି ଏଇ ଟୁର୍ଣ୍ଣାମେଣ୍ଟକୁ କଣ୍ଟିନ୍ୟୁଅସ୍ ଏଇ ମହିଳା ଟୁର୍ଣ୍ଣାମେଣ୍ଟ ହିଁ ମାଇକେଲ କିଣ୍ଡୋଙ୍କ ନାଁରେ ମହିଳା ଟୁର୍ଣ୍ଣାମେଣ୍ଟ ଏଠି ରଖିବେ।
ଦିଲ୍ଲୀପ ବାବୁ, ଗୋଟେ
ବିଗତ 2-3 ବର୍ଷରେ, ସମ୍ବିତ ବାବୁ।
ସମିତ ବାବୁ।
ଆଚ୍ଛା, ବିଗତ 2-3 ବର୍ଷ ଭିତରେ, 2 ବର୍ଷ ଭିତରେ ମୋ ମତରେ ଇଣ୍ଡିଆନ୍ ହକି ହିଷ୍ଟ୍ରିରେ ବେଷ୍ଟ ପରଫର୍ମ କରିଛି ଇଣ୍ଡିଆନ୍ ହକି। କାହିଁକି ପୂର୍ବେ ଆମେ ଅଲିମ୍ପିକ୍ସ ଗୋଲ୍ଡ ମେଡ଼ାଲ ଜିତୁଥିଲୁ, କିନ୍ତୁ ସେ କେତେ ସମୟରେ ଏସିଆ କପ୍ ନଥିଲା ସେ ସମୟ, ୟା ସେ ସମୟରେ ଏସିଆନ୍ ଗେମ୍ସ ନଥିଲା ୟା ଚାମ୍ପିୟନ ଟ୍ରଫି ନଥିଲା। ଯେତେବେଳେ ଆମେ ଅଲିମ୍ପିକ୍ ଜିତିଛୁ ବ୍ରୋଞ୍ଜ ଗୋଲ୍ଡ ମେଡ଼ାଲ ୟା ସିଲଭର ମେଡ଼ାଲ, ଆମେ ଏସିଆନ୍ ଗେମ୍ସ ଜିତି ପାରିନୁ ୟା ଏସିଆ କପ୍ ଜିତି ପାରିନୁ। କିନ୍ତୁ ବିଗତ ଏ 2 ବର୍ଷ ଭିତରେ ଆପଣ ଦେଖିବେ, ଆମେ ଅଲିମ୍ପିକ୍ସରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ, ଏସିଆନ୍ ଗେମ୍ସରେ ମଧ୍ୟ ବ୍ରୋଞ୍ଜ ମେଡ଼ାଲ, ଆପଣ ଏସିଆ କପ୍ରେ, ସରି, ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡ଼ାଲ, ଏସିଆ କପ୍ରେ ଗୋଲ୍ଡ ମେଡ଼ାଲ, ଏସିଆନ୍ ଚାମ୍ପିଅନସିପ୍ରେ ଗୋଲ୍ଡ ମେଡ଼ାଲ, ଅଲିମ୍ପିକ୍ସରେ ବ୍ରୋଞ୍ଜ ମେଡ଼ାଲ, ତ ବେଷ୍ଟ ପରଫର୍ମାନ୍ସ ଦେଇଛନ୍ତି। କିନ୍ତୁ ବିଗତ କିଛି ମାସରେ ଯେଉଁ ପ୍ରୋ ଲିଗ୍ କଥା କହିବା, ସବୁ ପ୍ରୋ ଲିଗ୍ରେ କ'ଣ ହେଇଛି ଆଜ୍ଞା ଦେଖନ୍ତୁ, ଫ୍ୟୁଚର କୋଚ୍ ସେମାନେ ଫ୍ୟୁଚର ପ୍ଲାନ୍ ବି କରନ୍ତି।
ଟ୍ରାନଜିସନରେ ଅଛି।
ହଁ, ଫ୍ୟୁଚର ପ୍ଲାନ୍ ବି କରନ୍ତି। ୱାର୍ଲଡ଼ କପ୍ ଅଛି, ତାପରେ ଅଲିମ୍ପିକ୍ ପ୍ରିପାରେସନ୍ କରନ୍ତି। ପ୍ରୋ ଲିଗ୍ରେ ଆପଣ ସବୁ ଦେଖିଥିବେ, ଆମ ଓଡ଼ିଶାରେ ଗୁଡ଼ାଏ, ଆମ ଓଡ଼ିଶାର ବି କିଛି ୟଙ୍ଗ ଖେଳାଳି ଯିଏକି ପ୍ରଥମ ଥର ପାଇଁ ଇଣ୍ଡିଆନ୍ ଟିମ୍ ପାଇଁ ରିପ୍ରେଜେଣ୍ଟ କଲେ, ଆମେ ଅମନଦୀପ ଲାକ୍ରା ଆଉ ଆମର ସୋ ସେଇଭଳି ଆଉ ବି କେତେ ଜଣ ଜୁନିୟର ଖେଳାଳି ତା ଦେହରେ ଖେଳିଲେ। ସୋ ଦେଖିଥିବେ, ପ୍ରୋ ଲିଗ୍ରେ ପ୍ରତିଦିନ ଯେଉଁ ଟିମ୍ ହେଉଥିଲା, ପ୍ରତିଦିନ ଚେଞ୍ଜ ହେଉଥିଲା।
ଏକ୍ସପେରିମେଣ୍ଟ କରାହେଉଥିଲା।
ଏକ୍ଜାକ୍ଟଲି, ଏକ୍ସପେରିମେଣ୍ଟ କରାଯାଉଛି ସମସ୍ତଙ୍କୁ, ତାକି ଫ୍ୟୁଚରରେ କିଭଳି ଭାବରେ ଭଲ ପ୍ଲେୟାର ଟିମ୍ ପାଇଁ ମିଳିପାରିବ। ଆଉ ମୁଁ ଆଶା କରୁଛି କି ୱାର୍ଲଡ଼ କପ୍ ପୂର୍ବରୁ, ଅଲିମ୍ପିକ୍ ପୂର୍ବରୁ ଗୋଟେ ଭଲ ଟିମ୍ ହେଇଯିବ।
ସାର୍, ଆପଣଙ୍କର ବନ୍ଧୁକୁ ଆପଣ କାଢ଼ିଦେଲେ, କୋଚ୍ ଥିଲେ। ଆପଣଙ୍କ ବନ୍ଧୁ ଯିଏକି କୋଚ୍ ଥିଲେ, ତାଙ୍କୁ ଅଳ୍ପ ଦିନ ପରେ କାଢ଼ି ଦେଇକି ଫରେନ୍ କୋଚ୍ ନେଇ ଆଇଲେ। ଏଇଟା
ଚାଲ।
ଦେଖନ୍ତୁ, ଓଡ଼ିଶାରେ ଏବଂ ଓଡ଼ିଶା ହକି ହିଷ୍ଟ୍ରିରେ ଆଉ ଆପଣ ଦେଖିବେ, ମହିଳାଙ୍କର ନ୍ୟାସନାଲ୍ ଚାମ୍ପିଅନସିପ୍ 2022ରେ ଚାମ୍ପିୟନ ହେଇଥିଲେ ଆମ ଓଡ଼ିଶା ଟିମ୍, ପ୍ରଥମ ଥର ପାଇଁ ହିଷ୍ଟ୍ରି କ୍ରିଏଟ୍ କରିଥିଲେ ଏବଂ 24ରେ ମେନ୍ସ ଚାମ୍ପିୟନ ହେଇଥିଲେ। ସୋ ଓଡ଼ିଶାର ମହିଳା ଟିମ୍ଙ୍କର ବି ପରଫର୍ମାନ୍ସ ବର୍ତ୍ତମାନ ବଢ଼ିଛି ମୁଁ କହିବି। ଏବଂ ଜୁନିୟର ଲେଭେଲରେ ଗୁଡ଼ାଏ ଟୁର୍ଣ୍ଣାମେଣ୍ଟ, ଖେଲୋ ଇଣ୍ଡିଆର, ଅସ୍ମିତା, ବର୍ତ୍ତମାନ ଟ୍ରାଇବାଲ ଗେମ୍ସ ମଧ୍ୟ ଓଡ଼ିଶା ଚାମ୍ପିୟନ ହେଲେ, ମେନ୍ସ ଓମେନ୍ସ ଦୁଇଟା ଯାକ। ସୋ ଏସ୍ପେଶାଲି ମହିଳାଙ୍କର ଇଣ୍ଟର ଡିଷ୍ଟ୍ରିକ୍ଟ କଥା ଯଦି କହିବେ, ଇଣ୍ଟର ଡିଷ୍ଟ୍ରିକ୍ଟ ଗୁଡ଼ାଏ ଟିମ୍ ପାର୍ଟିସିପେଟ୍ କରନ୍ତି ଆମ ଓଡ଼ିଶାରେ। ସୋ ମୁଁ ଧନ୍ୟବାଦ ଜଣାଇବି ଭୁବନେଶ୍ୱର ହକି କ୍ଲବ, ସମସ୍ତେ ମିଶିକି ଚିନ୍ତା କଲେ କି ମାଇକେଲ କିଣ୍ଡୋ ଜଣେ ଲେଜେଣ୍ଡ, ତାଙ୍କର କଣ୍ଟ୍ରିବ୍ୟୁସନ୍ ବହୁତ ରହିଛି ଓଡ଼ିଶା ହକି ଏବଂ ଭାରତ ହକି ପାଇଁ। ସୋ ତାଙ୍କ ନାଁରେ ମେମୋରିରେ ମାଇକେଲ କିଣ୍ଡୋ ପ୍ରଥମ ଥର ପାଇଁ ବଏଜ୍ ହେଇଥିଲା ଏବଂ ଏ ବର୍ଷରୁ ମହିଳା କରୁଛନ୍ତି। ଏବଂ ମହିଳା ଟୁର୍ଣ୍ଣାମେଣ୍ଟ ହେଲେ ନିଶ୍ଚୟ ଆହୁରି ଟ୍ୟାଲେଣ୍ଟ ବାହାରିବେ, ଆହୁରି ମହିଳା ଉତ୍ସାହିତ ହେବ। ଭୁବନେଶ୍ୱରରେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ହେଉଛି, ବାହାରର ଷ୍ଟେଟ୍ର ଟିମ୍ ଆସିକି ଖେଳୁଛନ୍ତି। ହେଇପାରେ ଭବିଷ୍ୟତରେ ଏଇ ଟୁର୍ଣ୍ଣାମେଣ୍ଟରେ ଆହୁରି ଭଲ ଭଲ ଟିମ୍ ପାର୍ଟିସିପେଟ୍ କରିବେ ବୋଲି ଆମେ ଆଶା କରୁଛୁ। ଆଉ ନିଶ୍ଚୟ ଆମର ଓଡ଼ିଆ ଖେଳାଳିଙ୍କୁ ବେଳେବେଳେ ବାହାରକୁ ଯାଇପାରୁନଥିଲେ ଅଲ୍ ଇଣ୍ଡିଆ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ, ଅନ୍ୟ ଟିମ୍ ସହିତ ଖେଳିବା ପାଇଁ ସୁଯୋଗ ପାଉନଥିଲେ। ତ ଭୁବନେଶ୍ୱରରେ ଓଡ଼ିଆ ଖେଳାଳି ଯିଏ ଅଛନ୍ତି, ଓଡ଼ିଆ ଟିମ୍ ଯିଏ ଅଛନ୍ତି, ସେମାନେ ଖେଳିବାକୁ ସୁଯୋଗ ପାଇବେ। ନିଶ୍ଚୟ ଭଲ କମ୍ପିଟିସନ୍ ଏବଂ ପ୍ଲେୟାର ଭଲ ବାହାରି ପାରିବେ।
ଆଗାମୀ ଦିନରେ ନମ୍ବର୍ସ ଅଫ୍ ପ୍ଲେୟାର, ଓଡ଼ିଆ ପ୍ଲେୟାର ପାଇବା କି ନ୍ୟାସନାଲ?
ଆମେ ଆଶା କରୁଛୁ କି ଭବିଷ୍ୟତରେ ହକି ଇଣ୍ଡିଆ ଲିଗ୍ରେ ମଧ୍ୟ ମହିଳାଙ୍କର ପ୍ରଦର୍ଶନ ବହୁତ ଭଲ ରହିଥିଲା। ଆଶା କରୁଛୁ ଭବିଷ୍ୟତରେ ଓଡ଼ିଶାରୁ ଇଣ୍ଡିଆନ୍ ଟିମ୍ ପାଇଁ ଭଲ ଭଲ ଖେଳାଳି ବାହାରି ପାରିବେ ଏବଂ ଟୁର୍ଣ୍ଣାମେଣ୍ଟକୁ ମୁଁ ଭାବୁଛି ଭଲ ଖେଳାଳି ବାହାରି ପାରିବେ, ଆଶା କରୁଛି। Thank you.
ଦେଖନ୍ତୁ, ଶୁଣନ୍ତୁ, ଆମେ ଭୁବନେଶ୍ୱର ହକି କ୍ଲବ ଆରଥର ଯେଉଁ ମ୍ୟାଚ୍ କରିଥିଲେ, ଆମେ ବଏଜ୍କୁ ନେଇ କରିଥିଲୁ। ଏଥର ଆମେ ମହିଳାମାନଙ୍କୁ ନେଇ ହକି ମ୍ୟାଚ୍ କରୁଛୁ। ତେଣୁ ଆମର ମେନ୍ ମୋଟୋ ଅଛି ଯେ ଫାର୍ଷ୍ଟ କଥା ହେଲା, ଆଜି ଯାଏ ଓଡ଼ିଶାରେ କେବେ ନ୍ୟାସନାଲ୍ ଲେଭେଲରେ ମହିଳା ମ୍ୟାଚ୍ ହେଇନଥିଲା। ଆମେମାନେ ମହିଳାଙ୍କୁ ନେଇ ମ୍ୟାଚ୍ କରୁଛୁ। ଏଥିରେ ଓଡ଼ିଶା ସରକାର ଆଣ୍ଡ ହକି ଆସୋସିଏସନ୍ ଓଡ଼ିଶାର ବି ସହଯୋଗ ଅଛି। ଆମେ ଭାବୁଛୁ ଏଇଟା ଆମେ କଣ୍ଟିନ୍ୟୁ କରିବୁ। ଏହା ଫଳରେ କ'ଣ ହେବ କି ଆମକୁ ଓଡ଼ିଶାର ବହୁତ ଟିମ୍ ଆ ଦେହରେ ପାର୍ଟିସିପେଟ୍ କରିବେ। ଆମ ଭୁବନେଶ୍ୱର କ୍ଲବ୍ର ଗୋଟେ ମହିଳା ଟିମ୍ ଅଛି, ଯେଉଁଥିରେ ଗ୍ରାସରୁଟ୍ରୁ ମହିଳାମାନେ ବି ଆ ଦେହରେ ଖେଳୁଛନ୍ତି। ସେମାନଙ୍କ ମ୍ୟାଚ୍ ବି ଆପଣମାନଙ୍କୁ ତ ଅନୁରୋଧ, ମ୍ୟାଚ୍ ଟୋଟାଲ୍ କଭର୍ କରନ୍ତୁ, ମ୍ୟାଚ୍ ଦେଖନ୍ତୁ। ସେଥିରେ ଆପଣଙ୍କର ରୋଚକ ମ୍ୟାଚ୍ ହେବ।
କେମିତି କ'ଣ ସେଡ୍ୟୁଲ୍ ଅଛି ମ୍ୟାଚ୍ର?
ସିଡ୍ୟୁଲ୍ ଅଛି, ଆମେ 22ରେ ମ୍ୟାଚ୍ ଆରମ୍ଭ କରିବୁ। 22 ତାରିଖ ଦିନ 5:30ରେ ଆମର ଇନାଗୁରେସନ୍ ହେବ। ଆମେ ଆଶା କରୁଛୁ ଯେ ବାଚସ୍ପତି ମହୋଦୟା ଆଣ୍ଡ ଆମର ମେୟର, ସ୍ପୋର୍ଟସ୍ ମିନିଷ୍ଟର ସାର୍ ମାନେ ରହିବେ। ଆଉ ଏଭ୍ରି ଡେ 5:30ରେ ଆମେ ସବୁ ମ୍ୟାଚ୍ର ଇନାଗୁରେଟ୍ କରିବୁ। 27 ତାରିଖ ଦିନ 5:30ରେ ଆମେ ଫାଇନାଲ୍ ମ୍ୟାଚ୍ର ଇନାଗୁରେଟ୍ କରିବୁ।
କେତେ ଗୋଟି ଟିମ୍? କ'ଣ ପ୍ରାଇଜ୍ ମନି ସବୁ ଅଛି?
ଏଥିରେ ଆଠଟି ଟିମ୍ ଅଛି। ତେଣୁ ଆଠଟା, 22ରୁ 24 ଆମେ ଲିଗ୍ ମ୍ୟାଚ୍ କରିବୁ ଆଣ୍ଡ 26ରେ 25 ଆମେ ରେଷ୍ଟ ଦେବୁ ଆଜ୍ ପର୍ ଦ ଗାଇଡ଼ଲାଇନ୍ସ। ଆଉ 26ରୁ ଆମେ ନକଆଉଟ୍ ଷ୍ଟାର୍ଟ କରିବୁ, ସେମିଫାଇନାଲ୍ କରିବୁ, 27ରୁ ଫାଇନାଲ୍ କରିବୁ।
ଫାଇନାଲରେ କ'ଣ ଆପଣ ପ୍ରାଇଜ୍?
ପ୍ରାଇଜ୍ ମନି ଅଛି ଆମର, ଫାର୍ଷ୍ଟ ପ୍ରାଇଜ୍ ଆମେ ଲକ୍ଷେ ଟଙ୍କା ରଖିଛୁ, ସେକେଣ୍ଡ ପ୍ରାଇଜ୍ 50,000, ଥାର୍ଡ଼ ପ୍ରାଇଜ୍ 30,000 and ଚତୁର୍ଥ ପୁରସ୍କାର ଆମେ 15,000 ରଖିଛୁ।
କିଏ ଭାରତ ବର୍ଷର ହକିର ଲେଜେଣ୍ଡ, ଆମ ଓଡ଼ିଶା ପାଇଁ ତାଙ୍କର ବହୁତ ଅବଦାନ ରହିଛି ଓଡ଼ିଶା ହକି ଡେଭଲପମେଣ୍ଟ ଉପରେ। ତାଙ୍କ ମେମୋରିରେ ମାଇକେଲ କିଣ୍ଡୋ କପ୍ କରୁଛନ୍ତି ଏବଂ ପ୍ରଥମ ଥର ପାଇଁ ଆରମ୍ଭ ହେଉଛି ଏବଂ ଏଇଟା ପ୍ରତିବର୍ଷ କରିବେ। ପ୍ରଥମ ଥର ବି ଭୁବନେଶ୍ୱରରେ, ଓଡ଼ିଶାରେ ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ ମହିଳାଙ୍କର ହେଉଛି। ୟା ଦେହରେ ବାହାରର କିଛି ଟିମ୍ ପାର୍ଟିସିପେଟ୍ କରୁଛନ୍ତି, ଓଡ଼ିଶାର କିଛି ଟିମ୍। ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ ବାହାରେ ଯେତେବେଳେ ହେଉଥିଲା, ସେ ସମୟରେ ଓଡ଼ିଶାରେ ଗୁଡ଼ାଏ ଟିମ୍ ଯାଇକି ଖେଳି ପାରୁନଥିଲେ ଅଲ୍ ଇଣ୍ଡିଆ ଟୁର୍ନାମେଣ୍ଟ। ଯେହେତୁ ଏଠି ହେଉଛି, ସୋ ମୋଷ୍ଟଲି ଆମ ଓଡ଼ିଶା ଯେତେ ବି ଟିମ୍ ଅଛନ୍ତି, ସେମାନେ ଖେଳିବା ସୁଯୋଗ ପାଇବେ ଏବଂ ତାଙ୍କର ମଧ୍ୟ ଡେଭଲପମେଣ୍ଟ ଆହୁରି ହେବ ବୋଲି ଆମେ ଆଶା କରୁଛୁ। ଆଉ ଆଶା କରୁଛୁ କି ଭବିଷ୍ୟତରେ ଏଇ ଟୁର୍ନାମେଣ୍ଟକୁ କଣ୍ଟିନ୍ୟୁ କରିବେ।
କେତେ ଗୋଟି ଟିମ୍?
ଟୋଟାଲ୍ ଆଠଟା ଟିମ୍ ଭାଗ ନେଉଛନ୍ତି।
କେତେ ଦିନ?
ଟୋଟାଲ୍ ଆଠଟା ଟିମ୍ ଭାଗ ନେଉଛି। 22ରେ ଏଇଟା ଆରମ୍ଭ ହେବାକୁ ଯାଉଛି, ଓପନିଂ ଅଛି ଏବଂ 27ରେ ଫାଇନାଲ୍ ଅଛି। ମୁଁ ଆପଣ ସମସ୍ତଙ୍କୁ ଅନୁରୋଧ କରିବି କି ମହିଳା ଖେଳାଳିଙ୍କୁ ପ୍ରୋତ୍ସାହନ ଦେବେ, ଆପଣ ସମସ୍ତେ ଆସନ୍ତୁ। ନିଶ୍ଚୟ ମହିଳା ଟିମ୍ ଆମ ଖେଳାଳି ଭଲ କରିବେ।
Thank you.
Thank you.